ଅରୁଣାଚଳ ପ୍ରଦେଶ ତୱାଙ୍ଗରେ ସେନା ହେଲିକପ୍ଟର ଚିତା ଦୁର୍ଘଟଣାଗ୍ରସ୍ତ, ପାଇଲଟଙ୍କର ମୃତ୍ୟୁ ହୋଇଥିବା ସୂଚନା। ଆଉ ଜଣେ ଗୁରୁତର ଅବସ୍ଥାରେ ଆର୍ମି ହସ୍ପିଟାଲରେ ଭର୍ତ୍ତି, ଘଟଣାର ତଦନ୍ତ ନିର୍ଦ୍ଦେଶ। ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟର ଦିନଟିଏ। ଦୁର୍ଗାଙ୍କ ହାତରେ ମହିଷାସୁର ବଦ୍ଧ, ମଣ୍ଡପରେ ଅପରାଜିତା ପୂଜା, ମାଙ୍କ ନିକଟରେ ଦହି ପଖାଳ ଭୋଗ। ବଙ୍ଗାଳୀ ମହିଳାଙ୍କର ସିନ୍ଦୁର ଖେଲା ପରମ୍ପରା। ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ। ଦଶହରା ଅବସରରେ ସାରା ଦେଶରେ ଆଜି ରାବଣ ପୋଡ଼ି। ଭୁବନେଶ୍ୱର ଚାରିଟି କମିଟିକୁ ଅଗ୍ନିଶମ ବିଭାଗର ପ୍ରାରମ୍ଭିକ ଅନୁମତି। କମିଶନରେଟ୍ ପୋଲିସ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ଅନ୍ୟ ସ୍ଥାନରେ ମଧ୍ୟ ପ୍ରସ୍ତୁତି ଶେଷ। ଲଘୁଚାପ ଦୁର୍ବଳ ହେବା ସତ୍ତ୍ୱେ ଦଶହରା ପାଣିଚିଆ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଗତ 24 ଘଣ୍ଟାରେ ଭଦ୍ରକରେ ସର୍ବାଧିକ 109 ମିଲିମିଟର ବର୍ଷା ରେକର୍ଡ। ଉତ୍ତରାଖଣ୍ଡ ଚମୋଲିରେ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନାଗପୁରରେ ଆରଏସ୍ଏସ୍ର ସ୍ୱତନ୍ତ୍ର ଉତ୍ସବ। ମୁଖ୍ୟ ମୋହନ ଭାଗବତ କହିଲେ, ନାରୀଙ୍କ ବିନା ସମାଜର ପ୍ରଗତି ଅସମ୍ଭବ। ସମସ୍ତଙ୍କ ପାଇଁ ଜନସଂଖ୍ୟା ନୀତି ଆଣିବାକୁ ଆହ୍ୱାନ। ଦେଶବାସୀଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଦଶମୀ ଶୁଭେଚ୍ଛା। ସ୍ଥାୟୀ ନିଯୁକ୍ତି ଦାବି କଲେ ପଞ୍ଜାବର କ୍ରୀଡ଼ା ଶିକ୍ଷକ। 2021ରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆପ୍ ସରକାର ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ। ପାଣି ଟାଙ୍କି ଉପରକୁ ଚଢ଼ି ଦୁଇ ମହିଳାଙ୍କର ଅଭିନବ ପ୍ରତିବାଦ। ମୁମ୍ବାଇ ବାନ୍ଦ୍ରା ୱର୍ଲି ସି ଲିଙ୍କରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ କାରରୁ ଆହତଙ୍କୁ ଉଦ୍ଧାର ବେଳେ ଧକ୍କା ଦେଲା ଦ୍ରୁତ ବେଗରେ ଆସୁଥିବା ଆଉ ଏକ କାର। ଘଟଣାସ୍ଥଳରେ 5 ମୃତ, 8 ଆହତ। ଏବଂ ଜାତୀୟ ସ୍ତରରେ କେସିଆରଙ୍କର ନୂଆ ପାର୍ଟି ନାଁ ରଖିଲେ ଭାରତ ରାଷ୍ଟ୍ର ସମିତି। ବିଜୟା ଦଶମୀ ଅବସରରେ ନୂଆ ଦଳ ଗଠନ କଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ।